ସଚିନଙ୍କ ରେକର୍ଡ ଭାଙ୍ଗିଲେ 15 ବର୍ଷର ବୈଭବ। ଭାରତୀୟ କ୍ରିକେଟରେ ରଚିଲେ ନୂଆ ଇତିହାସ। କ୍ରିକେଟ ଦୁନିଆରେ ପୁଣି ଚର୍ଚ୍ଚାରେ ଭାରତର ଜଣେ ନୂଆ ତାରକା। ବୟସ ମାତ୍ର 15 ବର୍ଷ, କିନ୍ତୁ ବ୍ୟାଟ୍ ଧରିଲେ ବଡ଼ ବଡ଼ ରେକର୍ଡ ଭାଙ୍ଗିବାରେ ଲାଗିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଜିମ୍ବାୱେ ବିପକ୍ଷ ତୃତୀୟ ଟି-20ରେ ଭାରତ 35 ରନ୍ରେ ବିଜୟ ହାସଲ କରିବା ସହ 3-0ରେ ସିରିଜ୍ କ୍ଲିନ୍ ସୁଇପ୍ କରିଛି। ଆଉ ଏହି ବିଜୟର ସବୁଠୁ ବଡ଼ ହିରୋ ହେଲେ ବୈଭବ ସୂର୍ଯ୍ୟବଂଶୀ। ହରାରେରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ବୈଭବ ମାତ୍ର 49ଟି ବଲ୍ରେ ଧୂଆଁଧାର 81 ରନ୍ କରିଥିଲେ। ତାଙ୍କ ଏହି ଦମଦାର ଇନିଂସ ପାଇଁ ତାଙ୍କୁ ପ୍ଲେୟର ଅଫ୍ the match ପୁରସ୍କାର ମିଳିଥିଲା। ସର୍ବାଧିକ 151 ରନ୍ କରିଥିବା ବୈଭବ ସୂର୍ଯ୍ୟବଂଶୀଙ୍କୁ ପ୍ଲେୟାର ଅଫ୍ the series ଭାବେ ବିବେଚିତ କରାଯାଇଛି। ଆଉ ଏହି ପୁରସ୍କାର ସହ ବୈଭବ ରଚିଛନ୍ତି ଇତିହାସ। ମାତ୍ର 15 ବର୍ଷ 121 ଦିନ ବୟସରେ ପ୍ଲେୟର ଅଫ୍ the series ଜିତି ସେ ଅନ୍ତର୍ଜାତୀୟ କ୍ରିକେଟରେ ଏହି ପୁରସ୍କାର ଜିତିଥିବା ସର୍ବକନିଷ୍ଠ ଖେଳାଳି ହୋଇଛନ୍ତି। ସେ ଆଫଗାନିସ୍ତାନର ମୁଜିବ ଉର୍ ରହମାନଙ୍କ ପୁରୁଣା ରେକର୍ଡ ଭାଙ୍ଗିଛନ୍ତି। ଏହା ସହ ତୃତୀୟ T20 player of the match ହୋଇ ବୈଭବ ସଚିନ ତେନ୍ଦୁଲକରଙ୍କ ଏକ ପୁରୁଣା ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ସଚିନ 17 ବର୍ଷ 112 ଦିନ ବୟସରେ ଏହି ରେକର୍ଡ କରିଥିଲେ, ଯେତେବେଳେ ବୈଭବ ଏହାଠାରୁ ଆହୁରି କମ୍ ବୟସରେ ଏହି ସଫଳତା ପାଇଛନ୍ତି। ଭାବନ୍ତୁ, ଯେଉଁ ବୟସରେ ଅନେକ ପିଲା କ୍ରିକେଟର ସ୍ୱପ୍ନ ଦେଖୁଛନ୍ତି, ସେହି ବୟସରେ ବୈଭବ ଅନ୍ତର୍ଜାତୀୟ ମଞ୍ଚରେ ରେକର୍ଡ ପରେ ରେକର୍ଡ ନିଜ ନାଁରେ କରିଚାଲିଛନ୍ତି। ଆଉ ଏହି ସିରିଜରେ ତାଙ୍କର ଆଉ ଏକ ଇନିଂସ ମଧ୍ୟ ରହିଛି, ଯାହା କ୍ରିକେଟ ଇତିହାସରେ ସବୁଦିନ ପାଇଁ ମନେ ରହିବ। ପ୍ରଥମ ଟି-20ରେ ମାତ୍ର 18 ବଲ୍ରେ ଅର୍ଦ୍ଧଶତକ ହାସଲ କରି ସେ ପୁରୁଷ ଟି-20ରେ ସର୍ବକନିଷ୍ଠ ଅର୍ଦ୍ଧଶତକ ହାସଲକାରୀ ହୋଇଥିଲେ। ତେବେ ଏହି 3-0 ସିରିଜ୍ ବିଜୟ ଭାରତ ପାଇଁ ଯେତିକି ଖାସ୍, ବୈଭବଙ୍କ ପାଇଁ ତାଠାରୁ ଅଧିକ ବିଶେଷ। 15 ବର୍ଷର ଏହି ଯୁବ ବ୍ୟାଟର ଆଗାମୀ ଦିନରେ ଭାରତୀୟ କ୍ରିକେଟର କେତେ ବଡ଼ ନାଁ ହେବେ, ତାହା ସମୟ କହିବ। କିନ୍ତୁ ଏତିକି ନିଶ୍ଚିନ୍ତ, ବୈଭବ ସୂର୍ଯ୍ୟବଂଶୀଙ୍କ ନାଁ ଏବେଠାରୁ ରେକର୍ଡ ବୁକ୍ରେ ଲେଖା ହୋଇସାରିଛି। Bureau report, NNS Odia.